ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଗୋଟେ ଡିଆଇଜି ର୍ୟାଙ୍କର ଅଫିସର ତାଙ୍କ ସହଧର୍ମିଣୀ ଯେଉଁ ବୋଲି ଗୋଟିଏ ହୋମଗାର୍ଡକୁ ଟର୍ଚର କଲେ, ଅତ୍ୟାଚାର କଲେ, ଯାହାଫଳରେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ ଏବଂ ଆତ୍ମହତ୍ୟା କଲା ସମୟରେ ଭାଗ୍ୟ ସହ ସେ ତାର ବଞ୍ଚିଗଲେ, କିନ୍ତୁ ଦୁଇଟା ଗୋଡ଼କୁ ହରାଇଲେ। ଏଇଭଳି ଘଟଣାରେ ଆଜି ପର୍ଯ୍ୟନ୍ତ ଡିଆଇଜିଙ୍କ ସହଧର୍ମିଣୀକୁ ଆରେଷ୍ଟ କରାଯାଇ ନାହିଁ। କିନ୍ତୁ କଂଗ୍ରେସର କର୍ମୀ ବା କଂଗ୍ରେସର ଲୋକ କି ବିଜେଡିର ବିରୁଦ୍ଧରେ ଯେକୌଣସି ନେତା ସ୍ଲୋଗାନ ଦେବ ବା କିଛି କହିବ, ନହେଲେ ବି ତାକୁ ମିଥ୍ୟା କେସ୍ରେ ବି ସରକାର ଦେଇଦିଅନ୍ତି। ଏଇଠି ସରକାରଙ୍କୁ ଅଫିସରମାନେ ଚଲାଉଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ଅଫିସରମାନେ କାହାର ହତ୍ୟା କରିଦେଲେ ବି ତାର ଖୁନକୁ ମାଫ ଅଛି। ଆମେ ଦାବି କରୁଛୁ, ଇମିଡିଏଟଲି, ତତ୍କାଳ ବିନା ବିଳମ୍ବରେ ଡିଆଇଜିଙ୍କ ସହଧର୍ମିଣୀଙ୍କୁ ଆଇନ ଅନୁଯାୟୀ ଆରେଷ୍ଟ କରିବା ଦରକାର। ସମସ୍ତ ଯେତେ ହୋମଗାର୍ଡ ଅଛନ୍ତି, ଯେଉଁମାନେ ଆଇପିଏସ୍ ବା ଉଚ୍ଚ ପୁଲିସ ଅଧିକାରୀଙ୍କ ଘରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ୱିଡ୍ର କରି ତାଙ୍କୁ ତାଙ୍କ ଡ୍ୟୁଟିରେ କାର୍ଯ୍ୟ ନ୍ୟସ୍ତ କରିବା ଦରକାର। ଘରେ ଚାକର କରିବା ଦରକାର ନୁହଁ। ରାଜ୍ୟରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, କୋଉ ଅଫିସରକୁ ଭୋଟ ଦେଇନାହାନ୍ତି। କିନ୍ତୁ 5ଟି ସଚିବ ଯୋଉ ଜାଗା ବି ଯାଉଛନ୍ତି, ଓଡ଼ିଶା ରାଜ୍ୟରେ ଖୋର୍ଦ୍ଧା ହଉ, ଗଞ୍ଜାମ ହଉ, ବଲାଙ୍ଗୀର ହଉ, ସବୁ ଜାଗାରେ ତାଙ୍କୁ ବିରୋଧ କରାଯାଉଛି। ତା କାରଣ ହେଲା ଲୋକ ପ୍ରତିନିଧି ନାହାନ୍ତି, ସେ ଭୋଟରେ ଜିତି ନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଳିଆ ହେଲିକପ୍ଟର ବ୍ୟବହାର କରୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ସେଥିପାଇଁ ଜନସାଧାରଣ ତାଙ୍କୁ ବିରୋଧ କରୁଛନ୍ତି। ଲୋକମାନେ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସନ୍ତୁ, ଲୋକମାନଙ୍କୁ ଭେଟନ୍ତୁ ଏବଂ ଗଞ୍ଜାମରେ ବି ଏହାର ବହୁତ ଜୋର ବିରୋଧ କରାଯାଇଛି ଏବଂ ରାଜ୍ୟରେ ସମସ୍ତଙ୍କୁ, ଜନସାଧାରଣଙ୍କୁ ଦଳଗତ ନିର୍ବିଶେଷରେ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରିବା ଦରକାର। ଭାରତବର୍ଷର 28 ରାଜ୍ୟର, 27 ରାଜ୍ୟର ଲୋକ କହିବେ ଓଡ଼ିଶାରେ ଡେମୋକ୍ରେସି ନାହିଁ, ଏଠି ଅଫିସର ଶାସନ ଚାଲିଛି, ଏଠି ଅଫିସର ମାନଙ୍କର ତଲେ ମନ୍ତ୍ରୀମାନେ ଅଛନ୍ତି, ସଚିବଙ୍କ ପ୍ରୋଗ୍ରାମକୁ ମନ୍ତ୍ରୀମାନେ ଯାଇ ଦରି ବିଛାଉଛନ୍ତି, ଗାତ ଖୋଲୁଛନ୍ତି, ଚେୟାର ପକାଉଛନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା, ଲଜ୍ଜାଜନକ କଥା। ଏଇଭଳି ଭାରତବର୍ଷରେ ଆଉ କୋଉ ରାଜ୍ୟରେ ହଉନାହିଁ। ବାକି ରାଜ୍ୟମାନଙ୍କରେ ମାନ୍ୟବର ମନ୍ତ୍ରୀମାନଙ୍କର ପଛରେ ସଚିବମାନେ ଯାଉଛନ୍ତି, ଓଡ଼ିଶା ରାଜ୍ୟରେ ସଚିବମାନଙ୍କର ପଛରେ ମାନ୍ୟବର ମନ୍ତ୍ରୀମାନେ, ଏମଏଲଏ ମାନେ ଯାଉଛନ୍ତି।